ତ ଆଜ୍ଞା ଅତାଳରେ ତାଳ, ଅମେଳରେ ମେଳ, ଅଖେଳରେ ଖେଳ, ଅବାରରେ ବାର, ଇଏ କାମ ସବୁ ଆଜ୍ଞା ଗୌଡ଼ଙ୍କର। ଆଉ
ଦାସକାଠିଆ ସହିତ ଦହିବରା। ଦର୍ଶକ ବନ୍ଧୁ, ଥରେ ଭାବନ୍ତୁ ତ, ଆପଣ ଗୋଟେ ଜାଗାକୁ ଆସିବେ ଆଉ ସୁଆଦିଆ ଦହିବରା ଖାଇବା ସହିତ ଆମର ସଂସ୍କୃତି ଓ ପରମ୍ପରାର ମଜା ନେଇପାରିବେ।
କୃଷ୍ଣ ଗୁରୁ କୃଷ୍ଣ ଗୁରୁ ବୋଲ ହେ ଭକତରେ ଭଲା ବୋଲ ହେ। ଏଣେ କୃଷ୍ଣ ଗୁରୁ ଦୟା କଲେ ତରିବା ସମସ୍ତେ ରେ ଭଲା। ହଉ ଆସ ଭକତ ମାନେ ଯିବ ବୃନ୍ଦାବନ, ଆସ ଭକତ ମାନେ ଯିବ ବୃନ୍ଦାବନ, ଗୁରୁଙ୍କୁ ମୋ ଖାଇଦେବା କର୍ପୂର ଚନ୍ଦନ, ଗୁରୁଙ୍କୁ ମୋ ଖାଇଦେବା କର୍ପୂର ଚନ୍ଦନ। ଏକ ଦିନ, ଦୁଇ ଦିନ, ତିନି ଦିନ ହେଲା, ଦିନ ପରେ ଦିନ ଏବେ ଗଡ଼ି ଗଡ଼ି ଗଲା, ମାସ ପରେ ମାସ ଏବେ ଗଡ଼ି ଗଡ଼ି ଯାଇ, ଯାହା ଘଟଣା ଘଟିଲା ଶୁଣ ମନ ଦେଇ। ହେ ରାମ ଯେ ହରି ରାମ ଯେ ଭଜ ରାମ ଆଉ ନାମ ଆହା ନବୀନ ସୁନ୍ଦର ଘନ ଶ୍ୟାମ। ଜୟ ବାବା ଲିଙ୍ଗରାଜ କି।
ତ ଦର୍ଶକ ବନ୍ଧୁ, ଆଜିର ସମାଜରେ ଆମେ ପାଶ୍ଚାତ୍ୟ ସଭ୍ୟତାକୁ ଏତେ ଅନୁସରଣ କରୁଛେ ଯେ ଆମର ସଂସ୍କୃତି ଧୀରେ ଧୀରେ ଉଭେଇ ଗଲାଣି। କିନ୍ତୁ ଏମିତି ଗୋଟେ ଜାଗା ଆପଣ ଆସିବେ ଯଦି ଦେଖିପାରୁଥିବେ, ମୁଁ ଏବେ ଯେଉଁ ଜାଗାରେ ଅଛି ଲିଙ୍ଗରାଜ ମନ୍ଦିରର ସମ୍ମୁଖରେ ଅଛି ଏବଂ ଟିଫିନ୍ ଦୋକାନର ନାଁ ରହିଛି ବାବା ସାଧୁ ବ୍ରହ୍ମ ଟିଫିନ ସେଣ୍ଟର। ତ ଏଠି ଯଦି ଆପଣ ଆସିବେ ତେବେ ଆପଣ ସୁଆଦିଆ ଦହିବରା, ଇଟିଲି, ଘୁଗୁନି ଖାଇବା ସହିତ ଆପଣ ପାଇପାରିବେ, ସଂସ୍କୃତିର ମଜା ନେଇପାରିବେ, ଦାସକାଠିଆର ମଜା ନେଇପାରିବେ। ତେବେ ଆମେ ପଚାରି ବୁଝିବା, ଆମ ସହିତ ଭାଇନା ଅଛନ୍ତି, ପଚାରି ବୁଝିବା, ପ୍ରତିକ୍ରିୟା ନେବା ତାଙ୍କଠୁ, କ'ଣ କହୁଛନ୍ତି ଏ ଯେଉଁ ପରମ୍ପରାକୁ ସେ ଜୀବିତ ରଖିଛନ୍ତି ସେ ନେଇ କ'ଣ କହୁଛନ୍ତି?
ଆଜ୍ଞା, ସର୍ବପ୍ରଥମେ ମିଡ଼ିଆ ଭାଇମାନଙ୍କୁ ଆମର ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ। କାରଣ ଯେଉଁ କଳାଟା ବୁଡ଼ି ଯାଉଛି, ଆପଣ ତାକୁ ଖୋଜିକିରି ବାହାର କରୁଛନ୍ତି। ଦାସକାଠିଆ ଗୋଟେ ପୁରାତନ କଳା। ଆମେମାନେ ଜାଣିଥିଲୁ ଦାସକାଠିଆ ଗୋଟେ କଳା ଆମ ଓଡ଼ିଶାରେ ଥିଲା ବୋଲି। ହୁଏତ ଆମ ପିଲାଙ୍କ ପିଢ଼ି ଜାଣିପାରିବେନି ଯେ ଏ ଦାସକାଠିଆ ଗୋଟେ କଳା ଥିଲା ବୋଲିକି। ତେଣୁ ଆଜ୍ଞା, ସେ କଳାଟାକୁ ଆମେ ବଞ୍ଚେଇକି ରଖିବୁ। ଯେବେ ବି ଟାଇମ୍ ମିଳୁଛି ଆଜ୍ଞା, କେବଳ ପ୍ରଭୁଙ୍କର ନାମ କୀର୍ତ୍ତନ ଆମେ ଏଠି କରୁଛୁ। ଭାଇନା ଯିଏ ଗୁରୁ ମନୁ ଭାଇନା ଗୁରୁ ଅଛନ୍ତି, ସେ ସବୁବେଳେ ଆସିବେ। ଦୋକାନ କାମ ସରିଗଲା ପରେ ଟିକେ ଆଜ୍ଞା ଖୁସି ଲାଗେ। ମୋ ଠାରୁ ବେଶୀ ଖୁସି ଲାଗେ ଆଜ୍ଞା ଆମର ଗ୍ରାହକ ଭାଇମାନଙ୍କୁ, ସେମାନଙ୍କୁ ବେଶୀ ଖୁସି ଲାଗେ। ସେ ଅଟୋମେଟିକ୍ ପଚାରିବେ, କାହିଁ ଟିକେ ଦାସକାଠିଆ ଆଜି ବୋଲା ହେଲାନି, କ'ଣ ହେଇଛି? ମୁଁ ଆଜ୍ଞା ବହୁତ ଖୁସି ଲାଗେ, ତାଙ୍କୁ ଦାସକାଠିଆ କରିକି ମଜା ଟିକେ ଶୁଣାଉଛି ଆଜ୍ଞା, ବେପାରଟା କରୁଛି। ଆଉ ବେପାର ଆଜ୍ଞା ଆମର ଉଠା ଜଳସେଚନ ଆଜ୍ଞା, ଇଏ ଉଠା ଜଳସେଚନ ଆମର ହେଲେ ହେଲା, ନହେଲେ ରାଉରକେଲା ଆଜ୍ଞା। ଜାତିରେ ଆମେ ହେଲୁ ଗୌଡ଼ ପିଲା। ଆମର ଆଜ୍ଞା ଅତାଳରେ ତାଳ, ମେଳରେ ମେଳ, ଅଖେଳରେ ଖେଳ, ଅବାରରେ ବାର, ଇଏ କାମ ସବୁ ଆଜ୍ଞା ଗୌଡ଼ଙ୍କର ଆଜ୍ଞା। ତେଣୁ ଆଜ୍ଞା ଖୁସି ଲାଗୁଛି। ଗୋଟେ ଚାଲିଛି ଇଟିଲି, ଉପମା, ପୁରୀ, ବରା, ସିଙ୍ଗଡ଼ା, ଘୁଗୁନି, ଚଟଣି, ସମ୍ବର, ପକଡ଼ି ଆଜ୍ଞା ଆଇଟମ୍ ବୋଇଲେ ଏତିକି ସିଷ୍ଟମ୍ ଆଜ୍ଞା। ଦାବିକି ଦେବି 20 ନେବି, ଡବଲ ମାଗିଲେ ଘୁଗୁନି ଦେବି, ପିଆଜ ସାଙ୍ଗକୁ ଲଙ୍କା ଲୁଣ। ଗରାଖ ମୋ କଥା ଟିକିଏ ଶୁଣ। କହିଲେ ଇଆଡ଼େ ଆସ, ହେଲା 10, 10ରେ ଭାଇ ହବ ଲସ୍, ହେଲେ ହେଇଯିବ ପଛେ ଲସ୍। ଇଟିଲି ପ୍ଲେଟ୍ ହେଲା 10, ଯିଏ ଖାଇବ ସିଏ ଆସ। ହେଲେ ଇଟିଲି ଦୁଇଟା 10, ବରା ମିଶିଗଲେ ହେଲା 15, ଦନା ତମର ଚାମଚ ଆମର। ଧାଇଁ ଗିଡ଼ିଗିଡ଼ି ବାଗ ନାହିଁ ପାଗ ଗଲା ବିଗିଡ଼ି, ଖାଇଲା ପୁଅ ଖାଇଲା ନ ଖାଇଲା ପୁଅ ଚାହିଁଲା ଦହି କଢ଼ିକି, ନାନୀ ଡାକୁଥବ ଘଡ଼ି ଘଡ଼ିକି, ତାଡ଼ାତାଡ଼ି ଟିକେ ଆସ ମାଡ଼ିକି, ଚାଲିଗଲେ ଭାଇ ଗୋଡ଼ କାଢ଼ିକି, ଆଉ ନ ଶୁଭିବ ଆମର ଅଡ଼ିକି। ହଁ ଭାଇନା, କ'ଣ ଖାଇବେ? ଉପମା।
ଯୋଉ ଗ୍ରାହକ ଆସୁଛନ୍ତି, ଖାଇବା ଖାଉଛନ୍ତି, ଦାସକାଠିଆ ଦେଖୁଛନ୍ତି, ତ କ'ଣ କହୁଛନ୍ତି ଗଲାବେଳେ?
ଗଲାବେଳେ ଆଜ୍ଞା ସେ ବହୁତ ଖୁସି ହେଇଯାଉଛନ୍ତି ଆଜ୍ଞା, ବହୁତ ଖୁସି। ତାଙ୍କର ମୋର ଗୋଟେ ସେମିତି ମୂଳରୁ ଆଜ୍ଞା ଏଠି ରହିଲା ଦିନଠୁ ଏବଂ ଅତି ସୁନ୍ଦର ଲୋକ ଆଜ୍ଞା, ଏମିତି ଲୋକ ଆଜ୍ଞା ମୁଁ ପାଇବିନି ଜୀବନରେ। ତେଣୁ ବହୁତ ଖୁସି ଲାଗୁଛି। ସେମାନେ ବେହେରା ଭାଇ ବେହେରା ଭାଇ ବୋଲିକିରି ସେମାନେ ଆନନ୍ଦ ହେଇଯାଉଛନ୍ତି। ଆଉ ଯଦି ବି ଦୋକାନ ମୋର ଟିକେ ଡେରି ହେଇଯାଇଥିବ ଖୋଲିବା ପାଇଁ, ସେମାନେ ବି ଯଦି ଆସିଥିବେ, ସେମାନେ ଅପେକ୍ଷା କରିଥିବେ, ମୁଁ ଆସିଲେ ଆଜ୍ଞା ଏଠି ଟିଫିନ୍ ହେବ। ଯଦି ଆଜ୍ଞା ଖୋଲା ନ ହେବ ହେଲେ ଅନ୍ୟ କେଉଁଠି ଖାଇବେ। ଦୋକାନ ଯେପର୍ଯ୍ୟନ୍ତ ଖୋଲା ହେଇଛି ଏଠି ଆଜ୍ଞା ଡେଲି କଷ୍ଟମର ସବୁ ବାବାଙ୍କର ଲୋକ ଆଜ୍ଞା ସମସ୍ତେ ଖାଉଛନ୍ତି।
ଆମେ ବି ଆଜ୍ଞା ନମ୍ବର ଦେଇଦେଇଛୁ, 00 ମଝିରେ 11 ମିଡ଼ିଲ୍ 1। ଟୋଲ୍ ଫ୍ରି ନମ୍ବର ଦେଇଛୁ 9692092254, 9438335654, 9868 ମଝିରେ 11। ରାତି 12ଟାରେ ଫୋନ୍ କର 90400 ମଝିରେ 11। ଆଉ ଯାହା ନମ୍ବର ତମେ ମାର, 5ଟା ନମ୍ବର ଦିଆହେଲା ଆଜ୍ଞା। ଏଇ ନମ୍ବରରେ ଆଜ୍ଞା ଯୋଗସୂତ୍ର କରିବେ।
ଆଜ୍ଞା ଭାଇନାକୁ ପଚାର।
ଦର୍ଶକ ବନ୍ଧୁ ଯୋଉ ଦେଖୁଛନ୍ତି ତାଙ୍କୁ
ଆଜ୍ଞା।
ସେ ତ ମନକୁ ଆଜ୍ଞା ଖୁସିରେ ଆଜ୍ଞା ଆନନ୍ଦରେ
ସେମାନଙ୍କୁ ତ ଆଜ୍ଞା ଧନ୍ୟବାଦ ଦେଉଛି ମୁଁ ମୂଳରୁ ଆଜ୍ଞା, ମୂଳରୁ ଆଜ୍ଞା ତାଙ୍କୁ ଧନ୍ୟବାଦ ଦେଉଛି ଆଉ ସ୍ୱାଗତ କରୁଛି ଆଜ୍ଞା। ମୁଁ ପୁଣି ଯେବେ କଷ୍ଟମର ଖାଇକି ଯାଉଛନ୍ତି, ପୁଣି ସମସ୍ତଙ୍କୁ କହୁଛି, ଭାଇ କାଲିକି ଆସିବ ଖାଇବା ପାଇଁ, ଭାଇ କାଲିକି ଆସିବ ଖାଇବା ପାଇଁ। ନା ଆମେ ତ ସବୁଦିନ ଆଉଛୁ, ପୁଣି କାଲି କ'ଣ ଆସିବ?
ଜିନିଷ ବି କୋଉଠି ମିଳିବନି।
ଏମିତି ଆଜ୍ଞା ଖୁସି ଲାଗୁଛି।
ମାନେ ଇଏ ହେଉଛି ଦାସକାଠିଆ ଦହିବରା, ରିମଝିମି ପକୋଡ଼ିକି ବାଡ଼ିଆ ଇଟିଲି।
ସାର୍, କ'ଣ କହିବେ ଦୋକାନ ବିଷୟରେ ଆଉ ଭାଇନାଙ୍କ ବିଷୟରେ, ଯେଉଁ ଦାସକାଠିଆ ବଜାଉଛନ୍ତି, ମାନେ ଆମର ଯେଉଁ ସଂସ୍କୃତି ଯେଉଁଟାକୁ ଲୋକ ଭୁଲିଗଲେଣି ତାକୁ ଉଜ୍ଜୀବିତ ରଖିଛନ୍ତି, କ'ଣ କହିବେ?
ଯାହା ହଉ, ସେମାନେ ଆଜିକା ଡେଟ୍ରେ ବି ବଞ୍ଚେଇ ରଖିଛନ୍ତି, ସେଇଟା ତାଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ। ଏବଂ ସେମାନେ ଚାରିଆଡ଼େ ଯାଇକି ପ୍ରୋଗ୍ରାମ୍ କରୁଛନ୍ତି, that is best program for the area. ଆଉ ଆମେମାନେ ବି ବହୁତ ଖୁସି ଅଛୁ, ଯାହା ହଉ ଆମ ବଦଳରେ ଦୁଇ ଜଣ ଏମିତି ବାହାରିଲେ, ଯେଉଁଟାକି ସେମାନେ ଯାଇ ସଂସ୍କୃତିକୁ ବଞ୍ଚେଇ ରଖିଛନ୍ତି ଆଜି ଡେଟ୍ରେ।
ଏବଂ ତାର ଅନ୍ୟ ବି କାମ ଅଛି, ଯିଏକି ଜଳଖିଆ ଦୋକାନଟେ କରିଛି। ବହୁତ ଜଳଖିଆ ବି ବହୁତ ଭଲ ତାର, good quality, good rate, good ମାନେ କଣ୍ଡିସନ୍ ବହୁତ ବଢ଼ିଆ ଅଛି। ଆଉ ଆମେମାନେ ତା ଦ୍ୱାରା ଚିର ଉପକୃତ ବି ହେଉଛୁ।
ମୁଁ ଗୋପୀନାଥ ପ୍ରଧାନ, ଜଣେ ସ୍ପିରିଚୁଆଲ୍ ରାଇଟର। ଭଜନ ଫଜନ ସବୁ ଲେଖାଲେଖି କରେ। ଆମ ଭଜନ ଏ ପିଲାମାନେ ସବୁ ପରିବେଷଣ କରନ୍ତି, ବହୁତ ପୁରସ୍କୃତ ହୁଅନ୍ତି, ବହୁତ ଠାକୁରଙ୍କ ପ୍ରଚାର ପ୍ରସାର ହେଇପାରେ। ତେଣୁ ଏମାନଙ୍କ ପାଇଁ ସରକାରଙ୍କର ପୃଷ୍ଠପୋଷକତା ନାହିଁ। ସେମାନେ ଅତି କଷ୍ଟରେ ନିଜର ପେଟ ପାଟଣା ବଞ୍ଚିବା ପାଇଁ ଯାହା କିଛି କରୁଛନ୍ତି। କିନ୍ତୁ ତାଙ୍କୁ ପୃଷ୍ଠପୋଷକତା ମିଳିଲେ ସେମାନେ ଅନେକ ପିଲାଙ୍କୁ ତିଆରି କରିପାରନ୍ତେ, ମଣିଷ କରିପାରନ୍ତେ, କଳାର ବିକାଶ କରିପାରନ୍ତେ। କିନ୍ତୁ କଳା କ୍ଷେତ୍ରରେ ଆଜି ଗୋଟେ ସରକାରଙ୍କ ଅଣଦେଖା ଭାବରେ ପଡ଼ିଯାଇଛି। ସେଥିପାଇଁ ଆମ କଳାକାର ଭାଇମାନେ ଏଇଭଳିଆ ସଂଗ୍ରାମ କରୁଛନ୍ତି, ଜୀବନ ସଂଗ୍ରାମ। ଯେ ଯାହା ବି ହଉ, ପ୍ରଭୁ ସହାୟ ଅଛନ୍ତି। जिसका कोई नहीं है उसका भी खुदा है यार। ତେଣୁ ପ୍ରଭୁ ଲିଙ୍ଗରାଜ ସଦା ସଦୟ ଭାବରେ ଅଛନ୍ତି। ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆପଣଙ୍କ ସାଙ୍ଗେ ଶୁଭ ସକାଳେ ଆଜି ଦର୍ଶନ ମିଳିଲା, ପ୍ରଥମ ମାଣବସା, ପ୍ରଥମ ଗୁରୁବାର, ବହୁତ ଖୁସି ଲାଗିଲା, ଶାନ୍ତି ଲାଗିଲା। ଏଠି କଳାକାରମାନଙ୍କୁ ପରିଚୟ ନ କଲା ପର୍ଯ୍ୟନ୍ତ ଦେଶରେ କୌଣସି ବିକାଶ ହେଇପାରିବ ନାହିଁ। କାରଣ ଆମେ କଳାକାରମାନଙ୍କୁ ଆଗକୁ ଆଣିଲେ କଳାକାରମାନଙ୍କୁ ଫଲୋଅପ୍ କରିବେ ଛୋଟ ପିଲାମାନେ, ଯୁବକମାନେ। ତେଣୁ କଳାକାରମାନେ ଆମର ପ୍ରାଚୀନ ସଂସ୍କୃତି ଆଉ ଆଦର୍ଶକୁ ଅକ୍ଷୁଣ୍ଣ ରଖିପାରିବେ।
ଦୋକାନ, ପୂଜା ଦୋକାନଟା ଆମେ ବି ପ୍ରାୟ ବସ ଉଠ କରୁଛୁ। ଆଉ ତେଣୁକରି କଳା ସଂସ୍ଥା ବି ବାତିଲ ହେଇ ଯାଉଛି, ବୁଡ଼ି ବୁଡ଼ି ଯାଉଛି। ତେଣୁକରି ଭାଇଙ୍କ ସାଙ୍ଗରେ ଯୋଡ଼ି ହେଇ ଏଠି ଏମିତି ବୁଝାବୁଝି କରୁ, ରିହର୍ସାଲ୍ ବି କରୁ। ଏମିତି ଫାଙ୍କା ଟାଇମ୍ରେ ଦାସକାଠିଆ କରୁ। ଆଉ ଯେତେବେଳେ ଫାଙ୍କା ନଥାଏ, କଷ୍ଟମର ଆସନ୍ତି ଆଉ ଟିଫିନ୍ କରିକି ଯାଆନ୍ତି, ଶାନ୍ତିରେ ବି ଟିଫିନ୍ କରନ୍ତି। ମୁଁ ବି ନିଜେ ବି ଟିଫିନ୍ କରେ ଭାଇଙ୍କ ପାଖରେ, ମୋତେ ବି ଶାନ୍ତି ଲାଗେ। ଆଉ କଳା ସଂସ୍ଥାଟା ଏମିତି ଆମେ ଆଜ୍ଞା ଚଲେଇକି ରଖିଛୁ। ଆଉ
କହିବି ସାର୍, କେମିତି ଲାଗୁଛି ଏଠି ଦହି?
ନାଇଁ, ଏଠି ଦହିବରା ଫେମସ୍, ଉପମା ସବୁ ମାନେ ନାସ୍ତାରେ ମାନେ ବହୁତ ଫେମସ୍ ଏଠୁ। ଆମେ ଭାଇନାଙ୍କୁ ପୁରୁଣା ଆଗରୁ ମାନେ ବହୁତ ଦିନ ଆଗରୁ ଆମେ ଜାଣିଛୁ। ଆଉ ଜାଣନ୍ତୁ, ଆମକୁ ବହୁତ ଭଲ ଲାଗେ ଯେଉଁ ଦାସକାଠିଆ ଭଳିଆ ସବୁ ବଜା କରନ୍ତି, ଆମକୁ ସେ ଗୀତ ବି ଶୁଣିବାକୁ ବହୁତ ଭଲ ଲାଗେ।
ସଂସ୍କୃତି ବର୍ତ୍ତମାନ ଉଭେଇ ଗଲାଣି, କିନ୍ତୁ ଭାଇ
ନା, ଭାଇନାଙ୍କର କିନ୍ତୁ କଳାକାର କିନ୍ତୁ ମାନେ ବଞ୍ଚିକି ଅଛି ଏଠୁ। ସେ ଯେହେତୁ ମାନେ ଆପଣ ଦେଖିବେ, ମାନେ ସବୁ ଜିନିଷ ଶେଷ ହେଲା ପରେ ସେ ଅଧଘଣ୍ଟା ହିଁ ବସିକି ମାନେ ଯେମିତି କୀର୍ତ୍ତନ କରନ୍ତି ସେମିତି କରିବେ, ତାପରେ ଯିବେ ଏଠୁ। ତାପରେ ଗୋଟେ ସ୍କୁଟି ଆଣିକି ତାପରେ ନେଇକି ଏଠୁ ସାମାନ ପତ୍ର ଯାଆନ୍ତି ଏଠୁ। ମୁଁ ପ୍ରାୟ ଟାଇମ୍ ଗୋଟେ ଜଣେ ସେଠୁ ରାଜମିସ୍ତ୍ରୀ ଏଠୁ, ମୁଁ ସବୁ ଟାଇମ୍ ଏଠୁ ମୁଁ ଆସେ ଏଠୁ। ମୁଁ ପ୍ରାୟ ଟାଇମ୍ରେ ଆସିକି ଏଠୁ ମୁଁ ଦେଖା ଦେଖି କରିକି ଏଠୁ ଯାଏ।
ଦୋକାନ ହେଉଛି ମୋ ପୁଅ ପାଇଁ ବହୁତ ଫେଭରାଇଟ୍ ଥିଲା। ମୁଁ ଯେତେବେଳେ ମୋ ପୁଅକୁ ପଚାରିଲା, କେଉଁଠି ଖାଉଛୁ? ନା ବେହେରା ଭାଇ ଦୋକାନରେ। ସେଠୁ ବେହେରା ଭାଇ ଦୋକାନ ମୁଁ ଦେଖିଲି, ସେତେବେଳେ ମୁଁ ଜାଣିନଥିଲି ଆଙ୍କ ଦେହରେ ଏତେ କଳା ଭର୍ତ୍ତି ହେଇଛି। ଏବେ ଯେତେବେଳେ ରିସେଣ୍ଟଲି ଦେଖିଲି, ମୁଁ କହିଲି ବା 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 ବା, ଆମର ଓଡ଼ିଆ ସଂସ୍କୃତିକୁ ସେ ବଚେଇ ରଖିଛନ୍ତି, ଯେଉଁଟାକି ଆମ ପିଲାବେଳେ ଆମେ ଦେଖୁଥିଲୁ ଦାସକାଠିଆଟା। ତେଣୁ ତାଙ୍କର ଏଇଟାକୁ ଦେଖି ମୁଁ ଆଶା କରୁଛି ଯେ ନିଶ୍ଚିନ୍ତ ଭାବରେ ତାଙ୍କର ଯେଉଁ ଭିତରେ ଯେଉଁ କଳାଟା ଅଛି, ସେ ଆସ୍ତେ ଆସ୍ତେ ପ୍ରସ୍ଫୁଟିତ ହେବା ସାଙ୍ଗେ ସାଙ୍ଗେ, ଲୋକଲୋଚନକୁ ଜଣାଇବା ସଙ୍ଗେ ସଙ୍ଗେ ତାଙ୍କ ବେପାର ମଧ୍ୟ ଭଗବାନ କରନ୍ତୁ ଆଗକୁ ବଢ଼ୁ।
ତେବେ ସତରେ ଦର୍ଶକ ବନ୍ଧୁ, କଳାକାରର କଳା ଆଉ କଳାକାର ମାନେନି ସ୍ଥାନ କାଳପାତ୍ର। ତେବେ ଆପଣ ବି ଆସନ୍ତୁ ଆଉ ବାବା ସାଧୁ ବ୍ରହ୍ମ ଟିଫିନ ସେଣ୍ଟରରେ ଟିଫିନ୍ କରି ଦାସକାଠିଆର ମଜା ନେଇଯାଆନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରଜଙ୍କ ସହ ସ୍ମୃତିରେଖା ପାଣିଗ୍ରାହୀ, ସଂସ୍କାର ଟିଭି।